ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ରିକ୍ରୁଟମେଣ୍ଟ ରିଲିଜ୍ ହେଇଛି ଡିଷ୍ଟ୍ରିକ୍ଟ ଜଜ୍ କଳାହାଣ୍ଡିରୁ। ଆପଣ ଯଦି ମିନିମମ୍ +2 ପାସ୍ କରି ଓଡ଼ିଶା ଅଧୀନସ୍ଥ କୌଣସି ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଦେଖନ୍ତୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ସର୍ବମୋଟ 24 ଗୋଟି ଭ୍ୟାକେନ୍ସି ରିଲିଜ୍ ହେଇଛି। ସେଥିମଧ୍ୟରୁ ଜୁନିୟର କ୍ଲର୍କ ରହିଛି 14ଟି ଭ୍ୟାକେନ୍ସି, ଜୁନିୟର ଟାଇପିଷ୍ଟ ରହିଛି ଦୁଇଟି ଭ୍ୟାକେନ୍ସି, କପିଷ୍ଟ ପାଇଁ ରହିଛି ଦୁଇଟି, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ମଧ୍ୟ ରହିଛି ଛଅଟି ଭ୍ୟାକେନ୍ସି। ଏହାର ଯଦି ସାଲାରୀ କଥା କହିବି, 19,900ରୁ ଆଫ୍ଟର ଗ୍ରେଡ୍ ପେ ମଧ୍ୟ ରହିଛି 63,200। ଏହାର ଯଦି କହିବି ଏଜୁକେସନ୍ କ୍ୱାଲିଫିକେସନ୍, ମିନିମମ୍ ଆପଣ ଯେକୌଣସି ବୋର୍ଡ଼ରେ +2 ପାସ୍ କରିଥିବେ, ତା ସହିତ କୌଣସି ଇନଷ୍ଟିଚ୍ୟୁଟ୍ରେ ପିସି ହେଉ, ଡିସି ହେଉ, ଯେକୌଣସି ଅଲ୍ ଲେଭେଲ୍ ସାର୍ଟିଫିକେଟ୍ ଆପଣ କୋର୍ସଟା କରିଥିବା ଦରକାର। ଏଜ୍ ଯଦି କଥା କହିବି, ମିନିମମ୍ ଆପଣଙ୍କର ଏଜ୍ 18 ହେଉଥିବ, ମ୍ୟାକ୍ସିମମ୍ 32 ହେଉଥିବ। ଏଇଟା ହେଉଛି ଏଜ୍ଟା କାଲକୁଲେଟ୍ ହେବ 30/10/2021 ସୁଦ୍ଧା। ଯେମିତିକା ହେଉନା କାହିଁକି, ଆପଣ ସେଇଠୁ ଏଜ୍ଟା କାଲକୁଲେଟ୍ ହେବ। ଯେମିତି 18 ହେଉଥିଲେ ଆପଣଙ୍କର ଫର୍ମକୁ ରିଜେକ୍ଟ କରିବେନି, ସେମାନେ ଆକ୍ସେପ୍ଟ କରିବେ, ବୁଝିହେଲା? ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି ଯଦି କଥା କହିବି, ST, SC ପିଲାମାନଙ୍କ ପାଇଁ କୌଣସି ଫି ପଡ଼ିବନି। ଆଉ ଯେତିକି ସବୁ ରହିଲେ ଜେନେରାଲ, SEBC, OBC, ସେମାନଙ୍କ ପାଇଁ 100 ଟଙ୍କା ପଡ଼ିବ। ଏ ଯେଉଁ ଆଡ୍ରେସଟା ଦେଖିପାରୁଛନ୍ତି, ଏ ଆଡ୍ରେସରେ 100 ଟଙ୍କା ଟ୍ରେଜେରୀ ଚାଲାଣ କଲେ ଆପଣଙ୍କର ପେମେଣ୍ଟଟା କ୍ଲିୟର ହେଇପାରିବ। ତାପରେ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଫାଷ୍ଟ କହିଦେଉଛି, ଜୁନିୟର କ୍ଲର୍କ ଆଉ କପିଷ୍ଟ ପାଇଁ ଗୋଟେ ଏକ୍ଜାମ୍ ହେବ, ରିଟିନ୍ ଟେଷ୍ଟ, ଦେନ୍ ଭାଇବା। ରିଟିନ୍ ଟେଷ୍ଟର ହେଉଛି ତିନୋଟି ଫେଜ୍ ରହିଛି, ମାନେ ତିନୋଟି ଯାକ ଆମର ଟାଇପ୍ର ସବଜେକ୍ଟ ଆସିବ। ଇଂଲିଶ ଆସିବ 100 ମାର୍କ, ଟାଇମ୍ ରହିବ 2 ଆୱାର। ଏରିଥମେଟିକ୍ ସେମିତି 100 ମାର୍କର ଆସିବ, ଟାଇମ୍ ରହିବ 2 ଆୱାର। ଜେନେରାଲ ନଲେଜ 100 ମାର୍କର ଆସିବ, ଟାଇମ୍ ରହିବ 1 ଆୱାର। ସେମିତି ପାର୍ଟ 2ରେ ଆସିବ କମ୍ପ୍ୟୁଟର ସାଇନ୍ସ ଟେଷ୍ଟଟା, ପ୍ରାକ୍ଟିକାଲ, ଯେଉଁଟାକି 100 ମାର୍କର ଏକ୍ଜାମ୍ ହେବ, ଟାଇମ୍ ରହିବ 1 ଆୱାର। ସେମିତି ଭାଇବା ଲାଷ୍ଟରେ ହୁଏ, ସେଟା ହେଉଛି 45 ମାର୍କର ଏକ୍ଜାମ୍ ହେବ। ଯେମିତିକା ଜୁନିୟର କ୍ଲର୍କ ଆଉ କପିଷ୍ଟର ଆପଣ ଆପ୍ଲାଏ କରୁଛନ୍ତି, ସେଇ ଟପିକ୍ ନେଇକି ଆପଣଙ୍କର ଭାଇବାଟା ଟେଷ୍ଟ ହେବ। ସେମିତି ଦେଖନ୍ତୁ, ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନଟା କ'ଣ ରହିଛି। ଇଂଲିଶ ଆସିବ 100 ମାର୍କ, ଟାଇମ୍ ରହିବ 2 ଆୱାର। ତାପରେ ଦେଖନ୍ତୁ, ସର୍ଟ ହ୍ୟାଣ୍ଡ ଆଣ୍ଡ ଟାଇପିଂ ଟେଷ୍ଟଟା ଯେଉଁ ଷ୍ଟେନୋ ପାଇଁ ଟେଷ୍ଟ ହୁଏ, ଟୋଟାଲ୍ 50 ମାର୍କର ଏକ୍ଜାମ୍ ହୁଏ, 15 ମିନିଟ୍ ସମୟ ମିଳେ। 5 ମିନିଟ୍ ଯେଉଁ ଦିଆଯାଏ, ସେଟା ହେଉଛି ସର୍ଟ ହ୍ୟାଣ୍ଡ ପାଇଁ ଦିଆଯାଏ, ଆଉ 10 ମିନିଟ୍ର ହେଉଛି ଟାଇପିଂ ଟେଷ୍ଟଟା ହୁଏ। ଏଇଟା ଓନ୍ଲି ଯେଉଁମାନେ ଷ୍ଟେନୋ ପାଇଁ ଆପ୍ଲାଏ କରିଥିବେ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଓନ୍ଲି। ଯେଉଁମାନେ ଟାଇପିଂ ମାନେ ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କ ଓନ୍ଲି 50 ମାର୍କର ଏକ୍ଜାମ୍ ହେବ, ଟାଇମ୍ ମିଳିବ 10 ମିନିଟ୍। ତାପରେ ଦେଖନ୍ତୁ, ପାର୍ଟ 2ରେ ସେମିତିକା ଆସିବ କମ୍ପ୍ୟୁଟର ସାଇନ୍ସ ଟେଷ୍ଟଟା, ପ୍ରାକ୍ଟିକାଲଟା 100 ମାର୍କର ଆସିବ, ଟାଇମ୍ ରହିବ 1 ଆୱାର। ସେମିତି ଭାଇବା ଟେଷ୍ଟ ହେବ 35 ମାର୍କ। ଇଏ ଥିଲା ହେଉଛି ସିଲେକ୍ସନ୍ ପ୍ରୋସେସ୍। ସେଠି ଏଇଠି ଦେଖିପାରୁଛନ୍ତି, ଡେସ୍କ୍ରିପ୍ଟିଭ୍ ସିଲାବସ୍ ଲେଖା ହେଇଛି, କେଉଁ କେଉଁ ଟପିକ୍ରୁ ଆସିବ। ଏଇଟା ହେଉଛି ବୋଥ୍ ସବଜେକ୍ଟିଭ୍ ଆଣ୍ଡ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଆପଣ ଏଇ ପିଡିଏଫ୍କୁ କେମିତି ଡାଉନଲୋଡ଼ କରିବେ? ସିମ୍ପଲି ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, ସେଠି ଆପଣ କ୍ଲିକ୍ କରିବେ। ସିମ୍ପଲି ସେଠି କ୍ଲିକ୍ କରିକି ଏଠି ପିଡିଏଫ୍କୁ ଡାଉନଲୋଡ଼ କରିବେ ଆଉ ଡିଟେଲ୍ ଇନଫର୍ମେସନ୍ ଆପଣ ପାଇପାରିବେ। ଦେଖନ୍ତୁ, ତାପରେ କ'ଣ କରିବେ ନା, ଏଟାକୁ ଏଇ ଫର୍ମକୁ କିପରି ଆବେଦନ କରିବେ? ଏଇଟା ଅଫଲାଇନ୍ ଆବେଦନ କରିବେ। ସିମ୍ପଲି କ'ଣ କରିବେ, ପେଜ୍ ନମ୍ବର 7 ଆଉ ପେଜ୍ ନମ୍ବର 8ଟାକୁ ପ୍ରିଣ୍ଟ ଆଉଟ୍ ଖୋଲିବେ। ପ୍ରିଣ୍ଟ ଆଉଟ୍ ଖୋଲିଲା ପରେ ଏଇ ଯେଉଁ ଲେଖା ହେଇଛି ଫର୍ମାଟ୍ ଅଫ୍ the application, ଏଟାକୁ ସିମ୍ପଲି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ତଳେ ଦିଆହେଇଛି ଡିକ୍ଲାରେସନ୍। ଡିକ୍ଲାରେସନ୍ ଆପଣ ଟିକେ ଭଲ ଭାବରେ ରିଡ୍ କରିବେ। ଦେନ୍ ସିଗ୍ନେଚର୍ ଅଫ୍ the ନିଜ ନେମ୍ ଲେଖିବେ, ଡେଟ୍ ଲେଖିବେ, ପ୍ଲେସ୍ ଲେଖିବେ। ଏଟାକୁ ସବୁ ଫିଲ୍ଅପ୍ କଲା ପରେ 10 +2 ଡିପ୍ଲୋମା ଯେତିକି ସବୁ ସାର୍ଟିଫିକେଟ୍ ଅଛି, ତାକୁ ଜେରକ୍ସର ଆଟାଚ୍ କରିବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ। କ୍ୟାରେକ୍ଟର ସାର୍ଟିଫିକେଟ୍ର ହେଉଛି ସିଗ୍ନେଚର୍ଟା ଆପଣଙ୍କର ଗେଜେଟ୍ ଅଫିସର ଦେଇପାରିବେ, ନହେଲେ ଭେଟନାରୀ ଡକ୍ଟର ଦେବେ, ନହେଲେ ଆପଣଙ୍କର କଲେଜର PhD ଲେକ୍ଚରଙ୍କ ପାଖରୁ ଆଣିବେ, ନହେଲେ ସିମ୍ପଲି କ'ଣ କରିବେ ନା, ଗ୍ରାମର ମୁଖିଆ ଆମର ଯେଉଁ ରହିଛନ୍ତି, ମାନେ ସରି, ଭିଲେଜର ସରପଞ୍ଚ, ତାଙ୍କ ପାଖରୁ ବି ସିଗ୍ନେଚର୍ ଆଣିପାରିବେ। ଯାହା ପାଖରୁ ବି ଆଣନ୍ତୁ ନା କାହିଁକି, ଏ ବଡ଼ ବଡ଼ ଅଫିସରଙ୍କ ପାଖରୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବେ ଲାଷ୍ଟ 4 ଇୟର୍। ସେଟାକୁ ଖୋଲା ପରେ ସିମ୍ପଲି ଏଗୁଡ଼ା ସବୁ ସବମିଟ୍ କରିବେ। ସବମିଟ୍ କରିକି ଆପଣ ରେଜିଷ୍ଟର୍ଡ ପୋଷ୍ଟ ବା ସିପିଡି ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। I Hope friends, ଏଇ ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଥିବ, ଦୟାକରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ବି ସୁଦ୍ଧା ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ କରିବେ। ରହିଲି, ଧନ୍ୟବାଦ।